ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଛତିଶଗଡ଼ ଦେଇ ଉତ୍ତର ମଧ୍ୟପ୍ରଦେଶ ମୁହାଁ। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଛତିଶଗଡ଼ ଉପରମୁଣ୍ଡରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହାଛଡ଼ା ରାଜ୍ୟର କିଛି କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ମନସୁନ୍ ଟ୍ରାପ୍ ଏବେ ରାଜସ୍ଥାନରୁ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଦେଇ ବଙ୍ଗୋପସାଗରକୁ ଲମ୍ବିଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ କିଛି କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅପରପକ୍ଷେ ଗତ 24 ଘଣ୍ଟାରେ ସୁନ୍ଦରଗଡ଼ର ଟାଙ୍ଗରପାଲିରେ ସର୍ବାଧିକ 25.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପରି ବଲାଙ୍ଗୀରରେ 21.6 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଗତ ରାତିରେ ବର୍ଷା ବେଶୀ ଛତିଶଗଡ଼ରେ ହେଇନି ବା ଏପଟ ସାଇଡ଼ରେ ବେଶୀ ବର୍ଷା ହେଇନି। ଯାହା ବର୍ଷା ହେଇଛି ଆପଣଙ୍କର ଯେଉଁ ମହାରାଷ୍ଟ୍ର ଆଉ ୱେଷ୍ଟ ମଧ୍ୟପ୍ରଦେଶ ବର୍ଡ଼ର ଏରିଆରେ ସେଠି ବର୍ଷା ରହିଛି ଅଧିକ। ଆଉ କ୍ଲାଉଡ଼ ମାଷ୍ଟର ବି ସିଆଡ଼କୁ ମୁଭମେଣ୍ଟ କରୁଛି। ତାମାନେ ଆଉ ଛତିଶଗଡ଼ ବା ସେ ରିଜିୟନରେ ଆଉ ଏତେ ଅଧିକ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ପ୍ରାୟ ସବୁ ଜାଗାରେ ଖରାର ପ୍ରଭାବ ରହିଲାଣି ଆଉ ବାୟୁମଣ୍ଡଳରେ ପ୍ରାୟ ହ୍ୟୁମିଡ଼ିଟି ପରସେଣ୍ଟ 80% ବା 85%ରୁ ଅଧିକା ରହୁଛି। କାଁ ଭାଁ କେଉଁଠି ଲୋକାଲ ଇଫେକ୍ଟରେ ଯଦି ଘଡ଼ଘଡ଼ି ସହ ବର୍ଷା ହେଲା, ସେମିତି ଆଉ ଅଧିକ ବର୍ଷାର ସମ୍ଭାବନା ନାହିଁ।
जो लो प्रेशर छत्तीसगढ़ पे तो कल था, वो अभी मूव कर गया है, नॉर्थ एमपी पर है, अभी फर्दर मूव कर गया है, दूर में चला गया। और मानसून ट्रफ राजस्थान से बे ऑफ बंगाल तक है, हमारा रीजन में झारखंड एंड वेस्ट बंगाल का थ्रू जा रहा है। तो इसका अभी हमारा एरिया में इसलिए ज़्यादा वेदर एक्टिविटी और अभी नहीं है। ओनली हल्का से मध्यम बारिश ही अगला 2-3 दिन तक होगा, ज़्यादा बारिश का चांसेस नहीं है, कुछ कुछ जगह में होगा।